ପିଲାମାନେ, 2024 ମସିହା ବୋର୍ଡ ପରୀକ୍ଷାର ଗୋଟେ କ୍ୱେଶ୍ଚନ। ଗୋଟିଏ ଗୋଲକର ବ୍ୟାସାର୍ଦ୍ଧ 10% କମିଗଲେ ତାହାର ଆୟତନ କେତେ ଶତକଡ଼ା କମିବ? ତ ଧରାଯାଉ ଗୋଲକର ବ୍ୟାସାର୍ଦ୍ଧ ହେଲା ଆର, ତାହେଲେ ତାର ଆୟତନ କେତେ ହବ? ଆର କ୍ୟୁବ। ଯଦି ତାର ବ୍ୟାସାର୍ଦ୍ଧ 10% କମିବ, ତାହେଲେ ନୂଆ ଯୋଉ ବ୍ୟାସାର୍ଦ୍ଧ ସେଟା କେତେ ହବ ନା R minus 10 R by 100। ତାମାନେ R minus R by 10। ତ R minus R by 10 ମାନେ 9 R by 10। ତ ଆମର ନୂଆ ଆୟତନ କେତେ ହବ? ନୂଆ ଆୟତନ ହବ 9 ଆର ବାଇ 10 ର ଘନ। ତ 9 ର ଘନ କେତେ? 9 ନୂଆ 81 ନୂଆ 729। ଏତିକି ଆର କ୍ୟୁବ ଡିଭାଇଡ ବାଇ 1000। ତ ଏତିକି ହେଲା ନୂଆ ଆୟତନ। ତାହେଲେ କେତେ କମିଲା ନା ଅରିଜିନାଲ ଆୟତନରୁ ଯଦି ଆମେ ନୂଆ ଆୟତନକୁ ବିୟୋଗ କରିବା, ତାହେଲେ କେତିକି କମିଲା ବାହାର କରିପାରିବା। ତାହେଲେ କେତିକି କମିଲା ଆମର କେତେ ହବ ନା R cube minus 729 R cube divide by 1000। ତ ବିୟୋଗ କଲେ ହବ ଲସାଗୁ 1000, ଏଠି ହବ 1000 R cube minus 729 R cube। ତ 1000 R cube minus 729 R cube, ଏଇଟା ହବ କେତେ ନା 271 ଆର କ୍ୟୁବ ବାଇ 1000। ତ ଏତିକି ତମର ହଉଛି କମ। ବର୍ତ୍ତମାନ କେତେ ଶତକଡ଼ା କମ କେମିତି କରିବା ନା ଶତକଡ଼ା କମ ସମାନ ପ୍ରକୃତ କମ ହରଣ ତାର ପ୍ରକୃତ ଆୟତନ ଗୁଣନ 100 ଶତକଡ଼ା କରିବା। ତାହେଲେ ଏଇଟା ହେଇଯିବ, ଏଇ ଯୋଉ ଅଛି ହରଣ ଅଛି, ଇଣ୍ଟୁ ହେଇକି କଣ ହେଇଯିବ? 1 ବାଇ ଆର କ୍ୟୁବ ହେଇଯିବ। ତ ଆର କ୍ୟୁବ ଆର କ୍ୟୁବ କଟିଯିବ ଏବଂ ଏଠି 100 ଏବଂ 1000ର ଦିଟା ଶୂନ କଟିଯିବ। ତାହେଲେ ଆମେ ପାଇଯିବା କେତେ ନା 271 ବାଇ 10, ତାହେଲେ 27.1%। ତ 27.1% ଆୟତନ କମିବ। ଅପସନ ସି ରେ ଅଛି 27.1, ତ ସେଇଟା ହବ ଆମର କରେକ୍ଟ ଅପସନ।